ଦୀପାବଳି ପାଇଁ ବାଣ ମାର୍କେଟ ସରଗରମ। ବିଭିନ୍ନ ବାଣ ଦୋକାନରେ ବାଣ କିଣିବାକୁ ଲାଗିଛି ଗହଳି। ବରମୁଣ୍ଡା ପଡ଼ିଆରେ 53ଟି ଷ୍ଟଲ୍ ଖୋଲିଛି। ସବୁ ଦୋକାନରେ ସବୁଜ ବାଣର ରହିଛି ଚାହିଦା। ଗାଇଡଲାଇନ୍ ଅନୁସାରେ ବ୍ୟବସାୟୀମାନେ ବାଣ ବିକ୍ରି କରୁଛନ୍ତି। ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଥର ଅଧିକ ଶବ୍ଦ ହେଉଥିବା ବାଣ ବିକ୍ରିକୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଏବଂ ସମ୍ବଲପୁରରୁ ରିପୋର୍ଟର ସମୀର ଷଡ଼ଙ୍ଗୀ ଅଛନ୍ତି। ଶତ୍ରୁଘ୍ନ, ଯେ ବାଣ ବଜାରରେ ଆପଣ କେମିତି ଦେଖୁଛନ୍ତି ଭିଡ଼ ଏବଂ କେଉଁ ବାଣର ବିଶେଷ ଭାବରେ ଚାହିଦା ରହିଛି?
ନିଶ୍ଚିତ ଭାବରେ, କାରଣ ଦୀପାବଳି ଆଜି ସନ୍ଧ୍ୟାରେ ଲୋକମାନେ ବେଶ ଉତ୍ସବର ସହ ବା ଆନନ୍ଦ ଉଲ୍ଲାସର ସହିତ ପାଳିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ବାଣ ଦୋକାନରେ ଭିଡ଼ ଧୀରେ ଧୀରେ ଲାଗିଲାଣି। ଯଦିଓ ସୁପ୍ରିମକୋର୍ଟଙ୍କର କଡ଼ା ଗାଇଡ଼ଲାଇନ୍ ରହିଛି ଯେ ଆମେ ଯେଉଁ ଶବ୍ଦ କରୁଥିବା ବାଣ କିମ୍ବା ପ୍ରଦୂଷଣ କରୁଥିବା ବାଣ ଫୁଟେଇବା ନାହିଁ, ତଥାପି ଯେଉଁ ଗ୍ରୀନ୍ କ୍ରାକର ରହିଛି ତାକୁ ନେଇକି ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି। ବର୍ତ୍ତମାନ ବାଣ ଦୋକାନରେ ଭିଡ଼ ଲାଗିଛି। ବରମୁଣ୍ଡାରେ ଆମେ ଅଛୁ, ଆସିଛନ୍ତି ବାଣ କିଣିବା ପାଇଁ। ଆଜ୍ଞା, ଆଜି ଗୋଟେ ଉତ୍ସାହ ରହିଛି ବାଣ ଫୁଟେଇବା, ପିଲାମାନଙ୍କର ଜିଦ୍ ମଧ୍ୟ ନିଶ୍ଚିତ ଥିବ। ତ କିଭଳି ରେଟ୍ ଦର କେମିତି ରହିଛି?
ଦର ଅଛି ଟିକେ, ବଟ୍ ୱାନ୍ସ ଇନ୍ ଇୟର୍ ତ ସେଥିପାଇଁ ପିଲାଙ୍କ ଜିଦ୍ ପାଇଁ କରୁଛୁ। ମୁଁ ବାଣ ଫୁଟା ସପକ୍ଷରେ ନୁହେଁ, ସୋ ବଟ୍ ପିଲାଙ୍କୁ ଜିଦ୍ ତ କରିବାକୁ, ସୋ ସେଥିପାଇଁ କରିବାକୁ ପଡ଼ୁଛି।
କେମିତି କ'ଣ ଆଜି ସେଲିବ୍ରେସନ୍ ପ୍ଲାନ୍?
ସେଲିବ୍ରେଟ୍ ଯେମିତି ଆମର ଓଡ଼ିଆ ଘରେ ଯେମିତି ଆମର ଶ୍ରାଦ୍ଧ ହୁଏ ସେଇଟା ହେବ। ଦେନ୍ ଇଭିନିଂକୁ ଆମେ ଲକ୍ଷ୍ମୀ ନାରାୟଣ ପୂଜା କରିବୁ, ତ ବାସ୍ ଏଇଆ, ବାକି ଫାୟାର ଫ୍ୟାମିଲି ସହିତ ଫାୟାର କ୍ରାକର୍ସ।
ନିଶ୍ଚିତ ଭାବରେ। ଝିଅ, ବାଣ ଫୁଟେଇବା ଉତ୍ସାହ କେତେ ଅଛି? ବାଣ ଫୁଟେଇବା ପାଇଁ ଇଚ୍ଛା ଅଛି?
ହଁ।
ଆସିଥିଲ, କ'ଣ ଦେଖିଲ, କ'ଣ କ'ଣ ନେଲ, କୋଉ କୋଉ ବାଣ?
ଫୁଲଝଡ଼ି।
ଆଚ୍ଛା।
ଅନାର।
ଆଚ୍ଛା, କ'ଣ କ'ଣ ଫୁଟେଇବା ପାଇଁ ଇଚ୍ଛା ହୁଏ?
ଫୁଲଝଡ଼ି।
ଫୁଲଝରି ତ ଏକା ଫୁଟେଇବ ନା ସାଙ୍ଗସାଥିଙ୍କ ସହିତ? ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଧୀରେ ଧୀରେ ଲୋକଙ୍କର ଭିଡ଼ ମଧ୍ୟ ଜମିଲାଣି। ଆମେ ପ୍ରତିକ୍ରିୟା ନେବା, ବ୍ୟବସାୟୀ ଭାଇଙ୍କର ପ୍ରତିକ୍ରିୟା ନେବା, କାରଣ ଅନେକ କଟକଣା ଭିତରେ ସେମାନେ ବ୍ୟବସାୟ କରୁଛନ୍ତି ଏବଂ ଲୋକମାନଙ୍କର ଆସିବା ବାଟକୁ ଚାହିଁ ବସିଛନ୍ତି ଯେ ଗୋଟେ ଥାଏ ଇଚ୍ଛା ଥାଏ ଯେ ଦୀପାବଳିରେ ଆମେ ଲୋକଙ୍କୁ ଏଣ୍ଟରଟେନ୍ କରିବା, ଲୋକଙ୍କ ନେଇକି ବାଣ ଫୁଟେଇବେ। ଏବଂ ଚଳିତ ବର୍ଷ ଟିକେ କଟକଣା ଅଧିକ ରହିଛି। କେତେ ପରିମାଣରେ ଆପଣ ବାଣ ଆଣିଛନ୍ତି, ବିଶେଷ କରି କେଉଁ କେଉଁ ବାଣ ଆପଣ?
ଆଜ୍ଞା, ଆମେ ଚଳିତ ବର୍ଷ ବହୁତ କଟକଣା ଲାଗି ରହୁଛି, ତେଣୁ ଆମେ ଯେଉଁଟା ଗ୍ରୀନ୍ କ୍ରାକର୍ସ ରହୁଛି ସରକାରଙ୍କ ଗାଇଡ଼ ମାନେ ଅନୁଯାୟୀ ଆମେ ସବୁ ବାଣ ଆଣିଛୁ।
କ'ଣ ଡିମାଣ୍ଡ ରହିଛି ଲୋକଙ୍କ?
ଡିମାଣ୍ଡ ତ ଏବେ ଆଉ ଯେମିତି ତାଳ ଫଟକା ଫାଳକଟା ଥିଲା, ଆଉ ତାଳ ଫଟକା ଏକା ନାହିଁ। ବର୍ତ୍ତମାନ ଆମେ ସ୍ପ୍ରାକେଲ୍ ଫ୍ରାକେଲ୍, ଫୁଲଝରି, ଏଇସବୁ କୁମ୍ପି, ଏଇ ଟାଇପ୍ର ଆଇଟମ୍ ଆମେ ରଖିଛୁ। ପୁରା ଗ୍ରୀନ୍ କ୍ରାକର୍ସ ଯେଉଁଗୁଡ଼ାରେ ଗ୍ରୀନ୍ ସିମ୍ବଲ୍ ଅଛି। ଲୋକ ବି ଆସିକି ପଚାରୁଛନ୍ତି, ଭାଇ ଗ୍ରୀନ୍ ସିମ୍ବଲ୍ ଅଛି ତ? ଗ୍ରୀନ୍ ସିମ୍ବଲ୍ ଦେଖିକି ଲୋକମାନେ ବି ନେଉଛନ୍ତି।
ଲୋକମାନେ ବି ସଚେତନ ହେଇଛନ୍ତି କି?
ଲୋକମାନେ ବି ବହୁତ ସଚେତନ। ପ୍ରାୟ ବହୁତ ଅଧିକାଂଶ ଲୋକ, କେଉଁମାନେ ତ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ପୁରା ଡାଇରେକ୍ଟ ଗ୍ରୀନ୍ ସିମ୍ବଲ୍ ଦେଖିଲେ ହିଁ ବାଣ ନେଉଛନ୍ତି।
ଆଶା ଅଛି ଭଲ ବ୍ୟବସାୟ ହେବ?
ଆଜ୍ଞା, ପାଗ ତ ଅଛି, ଦେଖାଯାଉ, ଭଲ ବେପାର ହେବ ବୋଲି ଆଶା ଅଛି।
ନିଶ୍ଚିତ ଭାବରେ ପାଗ ଭଲ ରହିଛି, ଭଲ ବ୍ୟବସାୟ କରିବା ପାଇଁ ମଧ୍ୟ ବ୍ୟବସାୟୀମାନେ ଆଶା ରଖିଛନ୍ତି। ଆପଣ ଦେଖୁଥିବେ ଇଏ ବରମୁଣ୍ଡା ପଡ଼ିଆରେ ପାଖାପାଖି 53ଟି ଷ୍ଟଲ୍ ଲାଗିଛି, ଯେଉଁଥିରେ କି କେବଳ ଗ୍ରୀନ୍ କ୍ରାକର ବିକିବା ପାଇଁ ପରମିସନ୍ ରହିଛି। ତା ସହିତ କିଭଳି ସୁରକ୍ଷିତ ଭାବରେ ସେମାନେ ବିକ୍ରି କରିପାରିବେ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ
ସବୁଜ ବାଣର ଚାହିଦା ରହିଛି ଚଳିତ ଥର ଏବଂ ଗାଇଡଲାଇନ୍ ଅନୁସାରେ ମଧ୍ୟ ବାଣ ବିକ୍ରି କରୁଛନ୍ତି ବ୍ୟବସାୟୀ ଏବଂ ସେହି ହିସାବରେ ମଧ୍ୟ ପ୍ରତ୍ୟେକ ଷ୍ଟଲରେ ଆମେ ଦେଖୁଛନ୍ତି ବାଣ କିଣିବା ପାଇଁ ଭିଡ଼ ଜମିଛି।